ବାବୁ, ଆପଣଙ୍କ ସହିତ ଆଲୋଚନା କରୁଥିଲୁ ଆମେ, ଯେଉଁଭଳି ଭାବରେ ଅଭିଯୋଗ ଆଣୁଥିଲେ ପ୍ରକାଶ ବାବୁ ଯେ କଂଗ୍ରେସ ଏହାକୁ ବିରୋଧ କରୁଛି, କଂଗ୍ରେସ ଚାହୁଁନି ଯେ ଏଭଳି ଆସୁ, କଂଗ୍ରେସ ପରିବାରବାଦର ରାଜନୀତି କରୁଛି, ଏସବୁକୁ ନେଇ ଆପଣଙ୍କର ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି।
ଦେଖନ୍ତୁ ମ୍ୟାଡ଼ାମ, ତାର ଆପଣ ଶୋ ସରିଯିବ, କିନ୍ତୁ ସେଠି ପରିବାରବାଦର ଲମ୍ବା ଏତେ ତାଲିକା ଅଛି। ଯଦି ପରିବାରବାଦ କିଏ ତାକୁ ପଚାରିଲେ, ଯଦି ସୋନିଆ ଗାନ୍ଧୀ ବା ରାହୁଲ ଗାନ୍ଧୀ ପରିବାରବାଦ, ତାହେଲେ ସେ ମେନକା ଗାନ୍ଧୀ ଆଉ ବରୁଣ ଗାନ୍ଧୀ ପରିବାରବାଦ ନୁହନ୍ତି, ସେ ତାଙ୍କ ଦଳରେ କୁଣ୍ଢେଇକି ତାକୁ ରଖିଛନ୍ତି। ତେଣୁ ଡବଲ ଷ୍ଟାଣ୍ଡାର୍ଡ କଥା ବିଷୟରେ ବେଶୀ କାହିଁକି ଯାଇକି ସମୟ ନଷ୍ଟ କରିବା? ଆମେ ପଏଣ୍ଟକୁ ଆସିବା। ପଏଣ୍ଟ ବିଷୟରେ ଯଦି ଆଲୋଚନା ନ କରିପାରିବା, ତାହେଲେ ବାଟ ହୁଡ଼ିକିରି ଆଡ଼ୁ ସାଡ଼ୁ କଥା ଗପିବା। ମୁଁ ଆଡ଼ୁ ସାଡ଼ୁ କଥା ଗପିବା ପାଇଁ ଚାହୁଁନି। ମୁଁ କହୁଛି ଯେ basic principle of our constitution ଆଉ ଡେମୋକ୍ରାସିର ଏସେନ୍ସର ବିରୁଦ୍ଧାଚରଣ କରୁଛି। ମୁଁ ତ ଓପନ୍ ଚ୍ୟାଲେଞ୍ଜ କଲି, One nation one education କେବେ ଆଣିବେ? ଦମ ଅଛି ଯଦି ବିଜେପି ସରକାର କହୁ, ସେ କହିବନି। ତାର ୱାନ୍ ଇଲେକ୍ସନ କଥା କହୁଥିଲେ, ସରକାର ଭାଙ୍ଗି ନାହାନ୍ତି। ସରକାର ମହାରାଷ୍ଟ୍ରରେ କିଏ ଭାଙ୍ଗିଥିଲା? କୋଉ ଇଲେକ୍ସନ ପରେ ସରକାର ଭାଙ୍ଗି କରିନାହାନ୍ତି ସେମାନେ। ତେଣୁ ତାର ଏତେ ଆମ୍ପୁଲ ଏକ୍ସାମ୍ପଲ୍ସ ଅଛି ନୂଆ ପରମିଟେସନ କମ୍ବିନେସନ କରିବାରେ। ବା ବିହାରରେ ସରକାର ଭାଙ୍ଗି ନଥିଲେ ସେମାନେ। ଏଇ ଯୋଉ ସରକାରଟା ଅଛି, ଏକୁ ଲୋକ ଭୋଟ ଦେଇଥିଲେ ଏଟା, ତେଣୁ ଇଲେକ୍ସନ ଭାଙ୍ଗି ନାହାନ୍ତି। ତେଣୁ ଆପଣଙ୍କର ଯଦି ସ୍ମରଣ ଶକ୍ତି କମ୍ ଅଛି, ତାହେଲେ ମୁଁ ତ ଆଉ କିଛି କରିପାରିବିନି ନା। କିନ୍ତୁ କଥା ହେଉଛି ଯେ ଆମେ ଯାହା ଆର୍ଗୁ କରିବା, that should be followed by facts and figures. Facts and figures ହେଉଛି ଯେ ଯେଉଁମାନେ କହୁଥିଲେ 60 ବର୍ଷ ହେଲା ଇଏ ନା କହୁଥିଲେ ଲୋକମାନେ ବୋକା ନାହାନ୍ତି ଭାରତର ଲୋକମାନେ ଯେ ବିଜେପିକୁ ଭୋଟ ଦେଉଛନ୍ତି, ତାହେଲେ ଆମେ ଇନଡାଇରେକ୍ଟଲି କହୁଛୁ ଯେ ଆମ ବାପାମାନେ ବା ତାଙ୍କ ବାପାର ବାପାମାନେ ବୋକା ଥିଲେ, 60 ବର୍ଷ ଧରି କଂଗ୍ରେସକୁ ଭୋଟ ଦେଉଥିଲେ, ଅନ୍ୟ ଯେଉଁମାନେ ଭୁକୁଥିଲେ ତାଙ୍କ କଥା ଶୁଣୁନଥିଲେ। ତେଣୁ ଡେମୋକ୍ରାସିରେ ସେମିତି ହୁଏ ନା ଆଜ୍ଞା। ଡେମୋକ୍ରାସିରେ you will have to listen the opposition also. There is a space, there is a constitutional mandate, there is a provision to listen the opposition. ଆପଣ ଯଦି ଭାବିବେ ସଂଖ୍ୟା ବଳରେ, ଏଟା ଜଙ୍ଗଲି ନିୟମ, ଏଟା ପଶୁ ମାନଙ୍କ ପାଖରେ ଲାଗୁ ହୁଏ, ଏଟା ଜଙ୍ଗଲି ଆଇନ କରେ ଜୋର ଜାର ବୋଲକତା, ସେଟା ନୁହଁ।
ଅମିୟ ବାବୁ, ଆଲୋଚନା କରିବା। ଆମ ସହିତ ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ଭାଲଚନ୍ଦ୍ର ଷଡ଼ଙ୍ଗୀ ମଧ୍ୟ ଯୋଡ଼ିଛନ୍ତି।
ୱିକ୍ ପର୍ସନର ମଧ୍ୟ ଭଏସ ଶୁଣିବେ।
ଛୋଟିଆ ରିଆକ୍ସନଟେ ପ୍ରଥମେ ନେଇଯିବା, ତାପରେ ଆଲୋଚନା କରିବା। ସାର୍, ଆଜି ପୁଣି ସେଇ ସମାନ ଆଲୋଚନା ହେଉଛି, ପୁଣି ସେଇ ସମାନ ପ୍ରଶ୍ନ ଆସୁଛି, ଯେତେବେଳେ ଗୃହରେ ଇଏ ଏକ ଦେଶ ଏକ ନିର୍ବାଚନ ବିଲ୍ ଜେପିସି କୁ ଗଲା ବୋଲି ତଥ୍ୟ ଆସୁଛି ଆଗତ ହେବା ପରେ, ଯେ ପ୍ରକୃତରେ ଭାରତ ଭଳି ରାଷ୍ଟ୍ରରେ ଇଏ କେତେ ଦୂର ସମ୍ଭବ?
ନାଇଁ, ଗୋଟେ କଥା ହେଉଛି ଯେ ସରକାର ଏଭଳି ଏକ ପଦକ୍ଷେପ ନେବା ପୂର୍ବରୁ ରାଜନୈତିକ ସହମତି ହାସଲ କରିପାରିନାହାନ୍ତି ଏବଂ କହିବାକୁ ଗଲେ ଏହି ପ୍ରସଙ୍ଗରେ ରାଜନୈତିକ ସହମତି ନାହିଁ, ସ୍ପଷ୍ଟ ବିରୋଧାଭାସ ରହିଛି। ତା ସତ୍ତ୍ୱେ ସରକାର ଆକୁ ପୁସ୍ କରୁଛନ୍ତି। ଏଇଥିରୁ ସରକାରଙ୍କର ଉଦ୍ଦେଶ୍ୟ ସ୍ପଷ୍ଟ ଜଣାପଡ଼ୁଛି। ଗୋଟିଏ କଥା ହେଉଛି, ଭାରତ ଭଳି ଏକ ବିଶାଳ ଦେଶ ଯେଉଁଥିରେ ବିଭିନ୍ନ ରାଜ୍ୟରେ ଭିନ୍ନ ଭିନ୍ନ ଭାଷାଭାଷୀ ଲୋକ ଅଛନ୍ତି, ବିଭିନ୍ନ ରାଜ୍ୟର ସମସ୍ୟା ବି ଅଲଗା ଅଲଗା, ତାକୁ ଆପଣ ୟୁରୋପର ଛୋଟ ଛୋଟ 7ଟି ରାଜ୍ୟ ଦେଶ ଯେଉଁଠିକି ସେମାନେ ୱାନ୍ ନେସନ୍ ୱାନ୍ ଇଲେକ୍ସନକୁ କରୁଛନ୍ତି, ଆପଣ ତାକୁ ଗୋଟେ ମ୍ୟୁନିସିପାଲିଟି ପରି ଗୋଟେ ଅଞ୍ଚଳକୁ ଆପଣ ଗୋଟେ ଭାରତ ପରି ଏକ ବିଶାଳ ଉପମହାଦେଶକୁ ସମାନ କରିବେ, ଏଇଟା ଆଦୌ ସମ୍ଭବ ନୁହେଁ। ଦ୍ୱିତୀୟ କଥା ହେଉଛି, ଆପଣଙ୍କର ବର୍ତ୍ତମାନ ଯେଉଁ ରିପୋର୍ଟ ଆସିଛି, ଏ ରିପୋର୍ଟରେ ଆପଣ ଦେଖିବେ ଯଦି ଗୋଟିଏ ଥର ନିର୍ବାଚନ ହେଇଗଲା, ଯଦି କୌଣସି ରାଜ୍ୟରେ ସରକାର ଭାଙ୍ଗିଗଲା ରାଜନୈତିକ ସଙ୍କଟ ଦେଖା ଦେଇକରି, ସେଇଠି ପୁଣି ଆଉ ଥରେ ନିର୍ବାଚନ ହେବ। ତାହେଲେ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ କେମିତି ଆସିଲା? ସେମିତି ଆପଣ କୁହାଯାଉଛି ଯେ ଆପଣଙ୍କର ପାର୍ଲାମେଣ୍ଟାରୀ ଆଉ ଆସେମ୍ବଲି ଇଲେକ୍ସନ୍ ପରେ 100 ଦିନ ଭିତରେ ଆପଣଙ୍କର ଲୋକାଲ ବଡି ଇଲେକ୍ସନ୍ ହେବ, ଆଉଥରେ ପୁଣି ଫୋର୍ସ ମୋବିଲାଇଜେସନ୍ ହେବ, ପୁଣି ସରକାରୀ କର୍ମଚାରୀମାନେ ଇଲେକ୍ସନ୍ କାର୍ଯ୍ୟରେ ନିୟୋଜିତ ହେବେ, ପୁଣି ଆଉଥରେ ଇଭିଏମ୍ ମେସିନ୍ ଆସିବ। ତାହେଲେ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ଆସିଲା କେମିତି? ତେଣୁ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ କରିବାଟା ହେଉଛି ଗୋଟେ, ଏଇଟା ହେଉଛି ସେମାନଙ୍କର ବୋଧହୁଏ ବିଜେପି ଦଳର ଗୋଟେ ରାଜନୈତିକ ଏଇଟା ହେଉଛି ଗୋଟେ ପ୍ରଚାର। କାରଣ ସେମାନେ one nation one party, one nation one leader, one nation one religion, one nation one language, ଏକଥା ସେମାନେ ବାରମ୍ବାର। ୱାନ୍ ନେସନ୍ ୱାନ୍ ଟ୍ୟାକ୍ସ ସିଷ୍ଟମଟା ଆମେ ଦେଖୁଛେ, ରାଜ୍ୟମାନଙ୍କର ଅଧିକାର ଚାଲିଗଲା ଜିଏସଟି ପରେ ଟ୍ୟାକ୍ସ ବସେଇବାର, ଏବଂ ରାଜ୍ୟମାନେ ଆଜି କଟୋରା ଧରିକିରି କେନ୍ଦ୍ର ପାଖରେ ବୁଲିବାକୁ ପଡ଼ୁଛି ଆମକୁ ଦିଅ ବୋଲି। ତେଣୁ ଏଭଳି ଏକ ରାଜନୈତିକ ଗୋଟେ ଯେଉଁ କହିବେ ହିନ୍ଦୀରେ ଗୋଟେ ସଗୁଫା ଅଛି, ସେମିତି ଏଇଟା ହେଉଛି ଗୋଟେ ରାଜନୈତିକ ଗୋଟେ ବାଣ ଛାଡ଼ିଛନ୍ତି ସରକାର କେବଳ ଇସ୍ୟୁରୁ ଡାଇଭର୍ଟ କରିବା ପାଇଁ, ସରକାର ଗୋଟେ ବଡ଼ କାମ କରିବାକୁ ଯାଉଛନ୍ତି ବୋଲି। କିନ୍ତୁ ପ୍ରକୃତରେ ଏଇଟା ସମ୍ଭବ ନୁହେଁ। ଇଏ ହେଉଛି ଗଣତନ୍ତ୍ରର ଅଣ୍ଡରମାଇନ୍ କରୁଛି। କାରଣ ଆପଣ ଦେଖିବେ ଯେ ଯଦି ସାଇମଲ୍ଟେନିୟସଲି ଇଲେକ୍ସନ୍ ହେବ, ରାଜ୍ୟମାନଙ୍କର ଯେଉଁ ପ୍ରସଙ୍ଗ ଆଉ ଆଲୋଚନା ହେବନି, ସବୁ କେନ୍ଦ୍ର ପ୍ରସଙ୍ଗ ଉପରେ ହିଁ ଆଲୋଚନା ହେବ। ଇଲେକ୍ସନଟା କେନ୍ଦ୍ର ପ୍ରସଙ୍ଗ ଉପରେ ହେବ, ତା ଫଳରେ ରାଜ୍ୟର ପ୍ରସଙ୍ଗ, ରାଜ୍ୟର ଯେଉଁ ସମସ୍ୟା, ସିଏ ସାଇଡ଼ଲାଇନ୍ ହେଇଯିବାର ସମ୍ଭାବନା ଅଛି।
ଦ୍ୱିତୀୟ ହେଉଛି, ଆପଣ ପ୍ରତି ଦେଢ଼ ବର୍ଷ 2 ବର୍ଷରେ ଯେଉଁ ଇଲେକ୍ସନ୍ ଅଛି ହେଉଛି, ତା ଫଳରେ ରାଜନୈତିକ ଯେଉଁମାନେ ଲୋକପ୍ରତିନିଧିମାନେ ଉତ୍ତରଦାୟୀ ହେଉଛନ୍ତି, ସେମାନଙ୍କର ଭୟ ରହୁଛି, ସେମାନେ ବାଧ୍ୟ ହେଉଛନ୍ତି 2 ବର୍ଷ ପରେ କି ଦେଢ଼ ବର୍ଷ ପରେ ଆଉଥରେ ଆଉ ଗୋଟେ ଇଲେକ୍ସନକୁ ଯିବା ପାଇଁ, କେତେବେଳେ ପଞ୍ଚାୟତ ଇଲେକ୍ସନ, କେତେବେଳେ ନଗରପାଳିକା ଇଲେକ୍ସନ, କେତେବେଳେ ଲୋକସଭା ଇଲେକ୍ସନ। ତେଣୁ ସେମାନଙ୍କର ଗୋଟେ ଯେଉଁ ଭୟ ରହୁଛି ଜନସାଧାରଣଙ୍କ ପ୍ରତି, ଭୋଟରମାନଙ୍କ ପ୍ରତି, ସେ ଭୟ ବି ଚାଲିଯିବ। ଏବଂ ଆଉ ଗୋଟିଏ କଥା ହେଉଛି, ଯେଉଁ କୁହାଯାଉଛି ଯେ ଖର୍ଚ୍ଚ କମିବ, ଏଇଟା ଭୁଲ କଥା। କାରଣ ଆପଣ ନିର୍ବାଚନ ପ୍ରକ୍ରିୟାରେ ତିନି ପ୍ରକାର ଖର୍ଚ୍ଚ ହୁଏ। ନିର୍ବାଚନ କମିଶନଙ୍କର ଏଷ୍ଟାବ୍ଲିଶମେଣ୍ଟ ଖର୍ଚ୍ଚ, ଆଉ ଗୋଟେ ନିର୍ବାଚନ କଣ୍ଡକ୍ଟ କରିବା ଖର୍ଚ୍ଚ, ତୃତୀୟ ହେଉଛି ଆପଣଙ୍କର ଭିଭିପାଟ୍ ଆଉ ଆପଣଙ୍କର ଇଭିଏମ୍ ପାଇଁ ଖର୍ଚ୍ଚ।
କିନ୍ତୁ ହଜାର ହଜାର କୋଟି ଟଙ୍କା ରାଜସ୍ୱ ବଞ୍ଚି ଯାଇପାରିବ ଇଏ ପ୍ରକ୍ରିୟାରେ, ଏକଥା ଯେଉଁମାନେ ସମର୍ଥନ କରୁଛନ୍ତି ଭାରତୀୟ ଜନତା ପାର୍ଟିର ନେତା ବା ଅନ୍ୟ ରାଜନୈତିକ ଦଳର ନେତା ଯେଉଁ 32 ସପକ୍ଷରେ ଅଛନ୍ତି, ସେମାନେ ପ୍ରତିକ୍ରିୟା ରଖୁଛନ୍ତି।
ଇଭିଏମ୍।